Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ SST ଆପଣଙ୍କର ST and SC development ସ୍କୁଲରେ ପୁଣି ଥରେ ଆପଣଙ୍କର ନିଯୁକ୍ତି ବାହାରିଛି, ଯେଉଁଟାକି ତାର ଲାଷ୍ଟ ଡେଟ୍ ରହୁଛି, ଇଏ ଆପଣଙ୍କର ରହୁଛି ତ last date of submission of application to District Welfare Officer Balasore 15/12/2022 ରହୁଛି ତାର ଲାଷ୍ଟ ଡେଟ୍। ଆପଣ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟର ଆଉ ସ୍ପିଡ୍ ପୋଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ଡେଟ୍। ଦେଖନ୍ତୁ, ଏଠି 16/11/2022ର ଗୋଟେ ନୋଟିସ୍ ରହିଛି, ଯେଉଁଟାକି Office of the Collector and District Magistrate Balasore, ST and SC Development Section, ଯେଉଁଥିରେ କି ପଦବୀ ପୂରଣ କରିବା ନେଇ କୁହାଯାଇଛି କି application in prescribed format for inviting intending married women, ଯେଉଁମାନେ ବିବାହିତ ମହିଳା ସେଇମାନେ ଆପ୍ଲାଏ କରିପାରିବେ। 35 ବର୍ଷ ହେଇଥିବ, 35 ବର୍ଷରୁ ଏବଭ୍ ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆର୍ ଇନଭାଇଟିଂ ପାଞ୍ଚଟା ଆପଣଙ୍କର ଲେଡି ମ୍ୟାଟ୍ରନ୍ ଆଉ ଜୁନିୟର ଲେଡି ମ୍ୟାଟ୍ରନ୍କୁ ନିଯୁକ୍ତି କରିବା ନେଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏଠି ଆପଣଙ୍କର ଫର୍ମ ବାହାରିଛି, ଯେଉଁଟାକି ମନ୍ଥଲି ସାଲାରୀ ରହିବ ଆପଣଙ୍କର 10,000 ପର ମନ୍ଥ ରହିବ। Engagement in ST and SC girls hostel, SC STର ଯେଉଁ ଗାର୍ଲସ ହଷ୍ଟେଲ ରହୁଛି ସ୍କୁଲ ମାନଙ୍କରେ, ସେଠି ନିଯୁକ୍ତି କରିବା ନେଇକି ପାଞ୍ଚଟା ନମ୍ବର ଅଫ୍ ଲେଡି ମ୍ୟାଟ୍ରନ୍ ଆଉ ଜୁନିୟର ମ୍ୟାଟ୍ରନ୍ ନିଯୁକ୍ତି କରିବା ନେଇକି କୁହାଯାଇଛି, ଯେଉଁଥିରେ କି ଯେଉଁମାନେ ବି ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ଇଏ ଯେଉଁ ୱେବସାଇଟ୍ ରହୁଛି www.baleswar.nic.in, ଏଇ ୱେବସାଇଟ୍କୁ ଯାଇକି ତାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ମାରିବେ। ଯାହା ବି ଫିଲ୍ଅପ୍ କରିବା କଥା, ତା ସହିତ ଆପଣଙ୍କର ଯେଉଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ରହୁଛି ଆପଣଙ୍କର ୱେଲଫେୟାର ଅଫିସକୁ ପଠାଇବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ରହୁଛି 15/12/2022 ରହୁଛି ତାର ଲାଷ୍ଟ ଡେଟ୍। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, the candidate applicant is to be have graduate, ଯଦି ଗ୍ରାଜୁଏସନ୍ କରୁଛନ୍ତି, +3 ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଲେଡି ମ୍ୟାଟ୍ରନ୍ ନିଯୁକ୍ତି ଆପଣଙ୍କ ପାଇପାରିବେ। ଯଦି +3 ଯେଉଁମାନେ କରିଛନ୍ତି, ଯଦି ଲେଡି ମ୍ୟାଟ୍ରନ୍ ନାହାନ୍ତି, ତାହେଲେ ତାପରେ ଆପଣଙ୍କର ଯେଉଁ ଜୁନିୟର ମ୍ୟାଟ୍ରନ୍ +2, ଯେଉଁମାନେ +2 ପାସ୍ କରୁଛନ୍ତି, ସେଇମାନଙ୍କୁ ହିଁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। Should be 35 years above, 35 ବର୍ଷରୁ ଅଧିକ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2022କୁ ଆପଣଙ୍କର 35 ବର୍ଷରୁ ଏବଭ୍ ହୋଇଥିବା ଦରକାର। ଯଦି ଲେଡି ମ୍ୟାଟ୍ରନ୍ କହିବା, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 35 ବର୍ଷରୁ ଏବଭ୍ ହୋଇଥିବା ଦରକାର। ମନ୍ଥଲି ସାଲାରୀ ରହିବ ଆପଣଙ୍କ 10,000। ଜୁନିୟର ମ୍ୟାଟ୍ରନ୍ କଥା ଯଦି କହିବା, ଯଦି +2 ପାସ୍ କରୁଛନ୍ତି, ତାହେଲେ ଜୁନିୟର ମ୍ୟାଟ୍ରନ୍ ଆପଣ ପକାଇ ପାରିବେ। 35 ବର୍ଷରୁ ଏବଭ୍ ଯଦି ହେଇଥିବ, ତାହେଲେ ଆପଣଙ୍କ ଜୁନିୟର ମ୍ୟାଟ୍ରନ୍ ଆପ୍ଲାଏ କରିପାରିବେ। ଇଏ ରହୁଛି ତାର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ରହୁଛି ଭୋଗରାଇ ବ୍ଲକ, କେଉଁ କେଉଁ ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ଅଛି? ଭୋଗରାଇରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଜଳେଶ୍ୱରରେ ଗୋଟେ ଭ୍ୟାକେନ୍ସି ଅଛି, ସଦରରେ ଗୋଟେ ଭ୍ୟାକେନ୍ସି ଅଛି, ଆପଣଙ୍କର ବାହାନଗାରେ ଗୋଟେ ଭ୍ୟାକେନ୍ସି ଅଛି, ସୋରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ଅଛି, ଯେଉଁ ପାଞ୍ଚଟା ଭ୍ୟାକେନ୍ସି ଆପଣଙ୍କର ଜୁନିୟର ମ୍ୟାଟ୍ରନ୍ ଆଉ ଲେଡି ମ୍ୟାଟ୍ରନ୍ ଦିଆଯାଇଛି। ଯେଉଁମାନେ ବି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଭରିବେ, ଇଏ ରହୁଛି ତାର ସେଲ୍ଫ ଆଟେଷ୍ଟେଡ୍। କେଉଁ କେଉଁ ଡକୁମେଣ୍ଟ ଦେବେ ଦେଖନ୍ତୁ। ଏକାଡେମିକ୍ କ୍ୱାଲିଫିକେସନ୍, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ। Self attested photocopy caste certificate ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ self attested photocopy of resident certificate, resident certificate, caste certificate ଆପଣଙ୍କୁ ଦେବାକୁ ପଡ଼ିବ। Self attested photocopy valid employment registration card, ଯେଉଁ ସାର୍ଟିଫିକେଟ୍ ଅଛି ସେ ସାର୍ଟିଫିକେଟ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆପଣ କରିଥିବା ଦରକାର। ତିନିଟା ଆପଣଙ୍କ number of self attested recent passport size photo ଆପଣଙ୍କୁ ତିନିଟା ଦେବାକୁ ପଡ଼ିବ ୱିଥ୍ the background sign, ପଛ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ସିଗ୍ନେଚର ସହିତ। Candidate in the front side out of which one has to pasted in the appropriate space provide. ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ ଯେଉଁଟା ଅଛି, ସେଟାକୁ ଆପଣଙ୍କର ପେଷ୍ଟ କରିବାକୁ ପଡ଼ିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଇଏ ରହିବ ଅଫଲାଇନ୍। ଇଏ ଯେଉଁ ୱେବସାଇଟ୍ ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆହେଉଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। District Welfare Officer Balasore, at post District Balasore, pin number ଆପଣ ଦେଇଛି। ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ହେଉ, କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ରହୁଛି 15/12/2022, 5:30 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯାହାର ବି ଆପ୍ଲିକେସନ୍ ଫର୍ମାଟ୍ ଦରକାର, ସେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିକି ତାକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.